ଗଞ୍ଜାମ ଜିଲ୍ଲା ସୁବଳିଆ ମିନି ଷ୍ଟାଡିୟମଠାରେ ଗଞ୍ଜାମ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ମ୍ୟାଚ୍ ଆସ୍କା ନାଇଟ୍ ରାଇଡର୍ସ ଏବଂ ଖଲିକୋଟ ରତ୍ନେଶ୍ୱରୀ ସ୍ପୋର୍ଟିଂ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ଆସ୍କା ନାଇଟ୍ ରାଇଡର୍ସ ପ୍ରଥମେ ବ୍ୟାଟିଂ କରି 149 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ଖଲିକୋଟ ସ୍ପୋର୍ଟିଂ କ୍ଲବ 4 ୱିକେଟ୍ ହରାଇ 19 ଓଭରରେ ନିର୍ଦ୍ଧାରିତ ସ୍କୋର କରି ବିଜୟ ଲାଭ କରିଥିଲା। ଦଳ ପକ୍ଷରୁ ନାଗେଶ୍ୱର ଧୁଆନ୍ଧାର ବ୍ୟାଟିଂ କରି 22 ବଲ୍ରେ 50 ରନ୍ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ସିପିଆଇ ନେତା ପ୍ରଦୀପ ସେଠୀ ଯୋଗଦେଇ ମ୍ୟାଚ୍କୁ ଉଦ୍ଘାଟନ କରିବା ସହ ଗଞ୍ଜାମର ପ୍ରତିଭାମାନଙ୍କୁ ଓଡ଼ିଶାରେ ପ୍ରତିପାଦନ କରିବାକୁ ଜିପିଏଲ୍ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟୁର୍ଣ୍ଣାମେଣ୍ଟର ଅଧ୍ୟକ୍ଷ ବାସୁଦେବ ରାଉତ, ଅଧ୍ୟାପକ ରୋହିତ ସାହୁ, ଅଶ୍ୱିନୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଜିଲ୍ଲାର ବିଭିନ୍ନ ବ୍ଲକର କ୍ରୀଡ଼ାବିତମାନଙ୍କୁ ନେଇକରି ଅନୁଷ୍ଠିତ କରାହେଇଛି। ଏଇଟା ପ୍ରଥମ, ଇଏ ପ୍ରତିବର୍ଷ ଏଠି ଅନୁଷ୍ଠିତ ହେବ। ତେଣୁ ଆମେ ଏଇଠି ଯେଉଁ ପ୍ରତିଭାବାନ ଗଞ୍ଜାମ ଜିଲ୍ଲାର ବିଭିନ୍ନ କ୍ରିକେଟ ପ୍ରେମୀକୁ ଆମନ୍ତ୍ରିତ କରିଛୁ, ଏମାନଙ୍କର ପ୍ରତିଭାକୁ ଆମେ ଓଡ଼ିଶାରେ ପ୍ରତିପାଦନ କରିବା ପାଇଁ କିଞ୍ଚିତ ପ୍ରୟାସ କରିଛୁ। ଏଠୁ ଯେଉଁମାନେ ଭଲ ଖେଳିକିରି ନାଁ ରଖିବେ, ରଣଜିତ ଟିମ୍ରେ ସେମାନଙ୍କୁ ସ୍ଥାନ ଦେବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଗଞ୍ଜାମ ଜିଲ୍ଲାର ସେମାନେ ନାଁ ରଖିବେ କ୍ରିକେଟର, ଏ ଆଶା ରଖି ଏଇ ପ୍ରିମିୟମ୍ ଲିଗ୍ ଅନୁଷ୍ଠିତ।
ସାର୍ ଦେଖନ୍ତୁ, ଆମର ଏଇ ଗଞ୍ଜାମ ପ୍ରିମିୟର ଲିଗ୍ ସୁବଳିଆ ମିନି ଷ୍ଟାଡ଼ିୟମରେ ଆଜିଠାରୁ ଶୁଭାରମ୍ଭ ହେଉଛି।